ଶ୍ରୀକୃଷ୍ଣ ଉବାଚ। ନାରଦସ୍ୟ ବଚଃ ଶ୍ରୁତ୍ୱା ସ ତଦା ପ୍ରେତପୋ ବ୍ରବୀତ୍ ପ୍ରଦର୍ଶୟ ତାନ୍ ସର୍ବାନି ମାନୁଚ୍ଚ ବାଚಂ ତଦା। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତେ କାଳ ଗଣ, କହନ୍ତି ଯମ ଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଜନ୍ମି କେଉଁ ଜନେ ଶ୍ରୀ ଗୁରୁ ଚରଣେ ନ ସେବି, ଜଗତ ନାଥରେ ଅଭାବି। ଉତ୍ତମ ଜନ ଦୂର କରି କୁଜନ ମେଳେ ଦିନ ହରି। ଗୁରୁ ନିନ୍ଦୁକ ଗୁରୁ ଦ୍ରୋହୀ ଗୁରୁ ବିଷୟେ ଗର୍ବ ବହି, ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି। ତୁରିତେ ଧରି ଘେନି ଆସୁ ନାସା ଶ୍ରବଣ ବେଗେ ନାସୁ, ସେ ରନ୍ଧ୍ରେ ଲୌହ କିଳା ମାରି ନର୍କେ ନିବେଶୁ ବାନ୍ଧି କରି। ଯାବତ ଯମ ଅଧିକାରେ ତାବତ ଥାଇ ନର୍କ ଘୋରେ, ସେ ନର୍କ ନାମ କୁମ୍ଭୀ ପାକ ଅତି ଦୁର୍ଗନ୍ଧ ଦୁରାମ୍ବକ। ଅଶେଷ ମହାପାପୀ ଜନେ କୂର୍ମି ଶରୀରେ ସେହି ସ୍ଥାନେ ଅଛନ୍ତି କୋଟି କୋଟି ହୋଇ, ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର, ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତ୍ତେ। ଅଗ୍ନି ଯେ ସ୍ୱୟଂ ନାରାୟଣ, ସଂସାରେ ପରମ କାରଣ, ଜଗତ ନିସ୍ତାରିବା ପାଇଁ ବିଜେ ଅନନ୍ତ ମୂର୍ତ୍ତି ହୋଇ। ଚର ଚର ସର୍ବଭୂତେ ପ୍ରତ୍ୟକ୍ଷେ ପ୍ରକାଶ ଜଗତେ, ସେ ବ୍ରହ୍ମ ଅଗ୍ନି ତୋଷ କରି ନରେ ସଂସାରୁ ଯାନ୍ତି ତରି। ଯେଣେ ଅନଳ ହୋଏ ତୋଷ କହିବା ତହିଁର ସନ୍ଦେଶ, ଯେ ଅଗ୍ନି ପ୍ରକାଶ ଜଗତେ। ବିପ୍ର ପୂଜିବ ଗବ୍ୟ ଘୃତେ ଆବର ଯେତେ ନର ନାରୀ, ଜଠର ଅଗ୍ନି ତୋଷ କରି। କ୍ଷୁଧାର୍ତ ଜନେ ଦେଇ ଅନ୍ନ ସ୍ଥାବରେ ଦେବ ଜଳ ଦାନ, ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ତଥା ଧର୍ମେ। ଏମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାକୁ ବୋଲି ଅଗ୍ନିଦ୍ରୋହୀ, ସେ ପାପୀ ଅନ୍ତ କାଳେ ଆସି ଆମ୍ଭ ଦଣ୍ଡରେ ହୁଏ ଧ୍ୱଂସୀ। ସେ ପାପୀ ବେନି କର କାଟି ତପତ ଚିକ କଣେ ଆଉଟି, ଧୂଳି ପୁରାଇ ତାର ତୁଣ୍ଡେ ପକାଉ ନେଇ ନର୍କ କୁଣ୍ଡେ। ସେ ନର୍କ ଗୌରବ ନାମ ଅନଳ ତେଜ ଘୋର ତମ, ଅତି ଦୁର୍ଗନ୍ଧ ଧୂମମୟ। ସେ ନର୍କେ ପଡ଼ି ପାପୀ କାୟ ତକ୍ଷଣେ ସେ ଲଙ୍ଗଳ ରୂପେ ଘୋର ନରକେ ଅନୁତାପେ। କ୍ଷୁଧା ଅନଳେ ଜଳେ ପେଟ ଦାବାଗ୍ନି ଯେହ୍ନେ ତରୁ ତ୍ରୋଟ, ସେହି ପ୍ରକାରେ କ୍ଷୁଧା ଦୁଃଖ କେ ତାକୁ ଅବା ଦେବ ଭିକ। କିଛି ହିଁ ନ ପାରଇ ଖାଇ କାନ୍ଦଇ ଘୋର ନର୍କେ ଥାଇ। ସଂସାରେ ଥାଇ ଯେତେ ଦଣ୍ଡ ତେତେ ବରଷ ନର୍କ କୁଣ୍ଡ ଅତି କଠୋର ପଡ଼ିଥାଇ। ତହୁଁ ସ୍ଥାବରେ ଦେହ ପାଇ ଷଡ଼ ଋତୁର ତାପ ସହି ବନ ନଳେ ଦେହ ଦହି। ଏମନ୍ତେ ସତେ ଜନ୍ମ ଥାଇ ମନୁଷ୍ୟ ଦେହ ତେବେ ପାଇ। ବିପ୍ର ସ୍ୱୟଂ ବିଷ୍ଣୁମୟେ ତାରେ ଅପରାଧୀ ଯେହୁ ହୁଏ, ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ। ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି, ଏମନ୍ତ ପାପୀ ଆମ୍ଭେ ଆଣି ଓ ଚର୍ମେ ବାନ୍ଧି ପାଦ ପାଣି। ବେନି ନୟନ ତାର ତାଡ଼ି ମୁଣ୍ଡେ ପ୍ରହାର ଲୁହା ବାଡ଼ି, ଲୁହା ମଞ୍ଜୁଷା ବାନ୍ଧି ବେକେ ପକାଉ ପୁତି ଗନ୍ଧ ନର୍କେ। ଯେତେ ବ୍ରାହ୍ମଣ ଦ୍ରୋହ କରି ତେତେ ଯୁଗ ଅନ୍ତରେ ତରି।
ଦେବତାଙ୍କୁ ଯେ ନିନ୍ଦା କରେ, ସେ ପ୍ରାଣୀ ପ୍ରେତ ତନୁ ଧରେ। ତପତ କର୍ଦ୍ଦମ ନରକେ, ତାକୁ ପକାଇ ଯମ ଲୋକେ। କାକ କୁକୁର ଶିବା ମେଳେ, ପାପିଙ୍କି ଖାଉଥାନ୍ତି ବଳେ। ଯାବତ ଥିଲେ ପାପୀ ଲୋକେ, ତାବତ ପଡ଼ିଥାଏ ନର୍କେ। ଯେ ଗୋରୁ ପୋଷି କରେ ହୀଳା, ହଜିଲେ ନ କରେ ଶଙ୍ଖୋଳା। ପୀଡ଼ିତ ବୃଦ୍ଧ କାଳେ, ସେବା ଯେ ନ କରେ କୁଶଳେ, ସେ ମହାପାପୀ ଯମପୁରେ ପଡ଼େ ରୌରବ ନରକରେ। ଗୋଧିଙ୍କ ରୂପେ ମହାକଷ୍ଟି, ତାର ଉପରେ ଶିଳା ବୃଷ୍ଟି। ପରିଘ ମୁଦୁଗର ବାଡ଼ି, ଗଗନୁ ନିରନ୍ତରେ ପଡ଼ି। ଗୋ ଅଙ୍ଗେ ରୋମ ଯେତେ ଥାଇ, ତେତେ ବରଷ ନର୍କେ ଯାଇ। ପୁଣି ଜନ୍ମଇ ଗୋରୁ ରୂପେ, ଏକଥା ଅଟଇ ସ୍ୱରୂପେ। ଅତିଥି ଯାର ଗୃହ ବାସେ, ସର୍ବଦା ଚଳଇ ନିରାସେ। ଅନ୍ନ ଦେବଙ୍କୁ ଶକ୍ତି ଥାଇ, ନିରାଶ କରି ବାହୁଡ଼ାଇ। ସେ ଗୃହେ ଧର୍ମ ଥାଇ ଯେତେ, ଗମଇ ଅତିଥି ସଙ୍ଗତେ। ସେ ଗୃହୀ ଅନ୍ତଃ କାଳେ ଆସି, ଶିମୁଳି ବୃକ୍ଷ ତଳେ ବସି। ଭିକ୍ଷୁକ ରୂପ ଧରି ଦୁଃଖେ, ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ, କେତାକୁ ଦେବ ଅନ୍ନ ବାରି। ଦେଇ ନଥିଲେ ପାଇ ନାହିଁ, ସକଳ ଶାସ୍ତ୍ରେ ଏହା କହି। ଅଧିକ ଦଣ୍ଡ ଅଛି ଯେତେ, କହିବ ଶୁଣ ଏକ ଚିତ୍ତେ। ଅତିଥେ ଅଭକତ ଯେହୁ, ଅତି ଅଭାଗ୍ୟବନ୍ତ ସେହୁ। ତାର ଜୀବନ ଯମ ଆଳେ, କ୍ଷୁଧାରେ କାନ୍ଦଇ ବିକଳେ। କାନ୍ଦିଲେ ଯମ ଦୂତ ଧରି, ନିଷ୍ଠୁରେ ମୁଥ ମୁଥେ ମାରି। ଅଣ୍ଟାରେ ଦଉଡ଼ି ଲଗାଇ, ତପତ ବାଲିରେ ଚଲାଇ। ତୁଣ୍ଡେ ପୁରାଇ ଇଟା ମାଟି, ତନୁରେ କଣ୍ଟା ଛାଟ ପିଟି। ଏମନ୍ତେ ନାନା ଦଣ୍ଡ ଦେଇ, ନରକେ ନିବେଶନ୍ତି ନେଇ। ନାରକା ନାମେ ଦୁଷ୍ଟ ଆସି, ଅନବରତେ ବହି ଅସି। ସେ ଅସି ଧାରେ ପାପୀ ଦେହେ, ନିରତେ କାଟୁଥାନ୍ତି କୋହେ। ଏମନ୍ତେ ଅଗ୍ନି ଦ୍ରୋହୀ ନର, ଯୁଗ ଅନ୍ତରେ ହୋଏ ପାର। ଯେ ପୁତ୍ର ପତ୍ନୀ ସେବି ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ। ସେ ଜନ ମୃତ୍ୟୁ ମୂଳେ ଯେତେ, ତୁଷ ଅଙ୍ଗାର ହୁଏ ତୋତେ। ଯମ ଭୁବନେ ତାହା ଭୁଞ୍ଜି, ନିଷ୍ଠୁର ନର୍କେ ତନୁ ଗଞ୍ଜି। ସୁପୁତ୍ର ଜନ୍ମ ଯାଏ ବଂଶେ, ସେ ନର ଥାଇ ନର୍କେ ବାସେ। ଯେ ଜନ ବିବେକ ପଣେ, ଭୃତ୍ୟକୁ ଦଣ୍ଡେ ଅକାରଣେ। ତାର ଜୀବନ ଅନ୍ତ କାଳେ, ପୁକାଉ ହେବ ନରକ ସ୍ଥଳେ। ସେ ନୀର କର୍କଟ କୁମ୍ଭୀର, ମତ୍ସ୍ୟ ମଗର ସୁସମ୍ଭର। ଏମନ୍ତେ ଜଳଚର ଜୀବେ, ପାପୀଙ୍କୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗତେ, କିଞ୍ଚିତ ଧର୍ମ ତାର ଥିଲେ। ନରକ ହୁଅଇ ନିସ୍ତାର। ଏବେ ଶୁଣ ଦ୍ୱିଜବର, ଯେବଣ ଜନ ଜ୍ଞାନହୀନେ, ଜନ୍ତୁ ବଧଇ ଶ୍ରଦ୍ଧା ମନେ। ସେ ପ୍ରାଣୀ ପର ଲୋକେ ଆସି, ସାତ ଚାଣ୍ଡାଳ ରୂପ ଦିଶି। ଅନେକ ମାଡ଼ ମାରୁ କରେ, ପ୍ରାଭାବ ସହ ଶରୀରେ। ପୁଣି ତା ନାସା ବନ୍ଧ ବିନ୍ଧି, ପାଟ ଦଉଡ଼ି ତହିଁ ବାନ୍ଧି। ବଡ଼ସି କଣ୍ଟା କଣ୍ଠେ ଭରି, ଗଳାରେ ବନ୍ଧୁ ଯତ୍ନ କରି। ପାପିଙ୍କି ଧରି ଯମ ଲୋକେ, ପକାନ୍ତି ନିରପେକ୍ଷ ନର୍କେ। ସେ ନର୍କେ ପଡ଼ି ଜନ୍ତୁ ଦ୍ରୋହୀ, ଅତି ଆକୁଳେ ଲୋଡ଼େ କାହିଁ। ସେ ନର୍କେ ବୁଡ଼ି ପାପି ପଡ଼ି, ଶରୀରେ ଯାଉଥାଇ ସଢ଼ି। ନିଶତେ ବଢ଼ିଲେ ନରକେ, ଜୋକ ଲାଗନ୍ତି ଦେହ ଯାକେ। ଉପରେ ଥାଇ ଲୌହ କାକ, ତଣ୍ଟିରେ ତର୍ଜନ୍ତି ଚମ୍ବୁକ। ଏମନ୍ତେ ଦୁଷ୍ଟ ଜୀବ ଯେତେ, ପାପୀଙ୍କୁ ପୀଡ଼ିବା ନିମନ୍ତେ। ନରକ ତୀରେ ତୀରେ ଥାନ୍ତି, ପାପୀଙ୍କି ଦେଖି ପ୍ରଭବନ୍ତି। କ୍ଷିତିରେ ଜନ ଥିବା ଯାଏଁ, ନରକ ପଡ଼ିଥାଇ କାୟେ। ଯେ ନର ଦୟା କ୍ଷମା ବିନୁ ସଂସାରେ ବହିଥାଇ ତନୁ, ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୌହ କାରେ। ଲୌହ ମଞ୍ଜୁଷ ବେକେ ଲଦି, ମୁଣ୍ଡରେ ଲୌହ ଶୂଳ ଛେଦି, ତପତ ଲୁହା ତୁଣ୍ଡେ ଭରି, ଲୁହାର ବାଡ଼ି ଘେନି ମାରି, ଚରଣେ ଲୌହ ପାଶ ଦେଇ, ଲୌହ ମଞ୍ଜୁଷ ମଧ୍ୟ ଲାଇ, ତପତ ବୈତରଣୀ ଜଳେ ସେ ପାପୀ ଥାଇ ଚିରକାଳେ। କିବା ସୁକୃତ କରିଥାଇ ଯୁଗ ଅନ୍ତରେ ପାର ଯାଇ। ହେ ବିପ୍ର ଶୁଣ ହେତୁ କରି, ଯେ ବଣ ଜନ କରେ ଚୋରି, ସୁଜନ ଜନରେ କପଟ, ଯେ ପରଦାରାରେ ଲମ୍ପଟ। ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନରକ ସ୍ଥଳେ। ପୂଜ ଶୋଣିତ ସୂତ୍ରମଳ ଏ ଚାରି ମିଶି ଯେଉଁ ଜଳ, ତିନି ହେ ପଡ଼ିଥାନ୍ତି ତହିଁ ପାପିଙ୍କି ଅନୁସରି ରହି। ଯେ ଜନ ପର ନିନ୍ଦା କରି ତା ମୁଖେ ଗୁରୁଜ ପ୍ରହାରୀ। ସାଧୁ ହସନ୍ତି ଯେଉଁ ମୂଢ଼େ ତାଙ୍କୁ ବସାଇ ଜନ୍ଦା କୁଢ଼େ। ଅଭକ୍ଷ ଭକ୍ଷନ୍ତି ଯେ ଜନ ତା ବାସ ନରକ ସଦନ। ହେଠ ବଦନେ ପଡ଼ିଥାଇ ଊର୍ଦ୍ଧ୍ୱକୁ କର ପାଦ ଦୁଇ। ଯେ ନିଜ ଜାତି ଧର୍ମ ଖଣ୍ଡି କୀଟଙ୍କ ଦଣ୍ଡେ ତାକୁ ଦଣ୍ଡି। ଏହି ପ୍ରକାରେ ଏକ ଏକ ପାପେ କି ଦଣ୍ଡ ପରଲୋକ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖୁ ଏହା ଶୁଣି ବିପ୍ର ଚିନ୍ତନ୍ତି ଚକ୍ରପାଣି। ପୁଣି ପୁଛଇ ବିପ୍ରବର, ହେ ଧର୍ମଦୂତେ କୃପା କର। ମାୟା ସଂସାରେ ଦେହ ବହି ଏଡ଼େ ଅଜ୍ଞାନ ଅବା କାହିଁ। ଯେତେ କହିଲ ପାପ ରୀତି କେଥୁ ତରିବ ନିର୍ବତୀ। ଏତାକୁ ପ୍ରତିକାର କିସ କହିବା ଜ୍ଞାନ ଉପଦେଶ। ବିପ୍ରବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତ୍ତେ। ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନେ କରି ମହାପାପ ଶରୀରେ ବହୁ ଛନ୍ତି ତାପ। ଯେ ବଣ ଜନ ଏହା ଶୁଣି ଆତ୍ମାରହିତ ପରିମାଣି। କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଯିବ ରମାକାନ୍ତ। ତାର ସକଳ ପାପ ଧ୍ୱଂସୀ ଅଚିନ୍ତାପୁରେ ଯାଇ ବସି। ଏ ଧ୍ରୁବ ବାକ୍ୟ ନିରାଧାର ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ନଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁରତି କାହିଁ କାଳେ ନରକେ ଥାନ୍ତୁ ଏତେ ବେଳେ। ଏବେ ନିସ୍ତରି ଲୁଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ଏମନ୍ତ ବୋଲି ଯମଦୂତେ ତକ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁ ପତି ଆଗେ। ବିପ୍ରଙ୍କୁ ଦେଖି ଅନୁରାଗେ ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ। ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ। ମୋ ଦୋଷ ନ ଇଚ୍ଛା କର ଦେବି ମୁଁ ମାଗି ଘେନ ବର। ସେ ଧର୍ମରାଜ ସୁପ୍ରସନ୍ନେ ବିପ୍ର କହୁଛି ତୋ ସାମନେ। ହେ ପ୍ରଭୁ ଜନ୍ତୁଙ୍କର ପତି, ତୋତେ ଗୋଚର ସର୍ବଗତି। ସକଳ ଧର୍ମାଧର୍ମ ଜାଣୁ, ପ୍ରାଣୀଙ୍କ କର୍ମ ପରମାଣୁ। ତୁ ଯେ ଭକତି ଯାରେ ବହୁ, ସେ ଅନ୍ୟ ମାର୍ଗେ ଯିବ କାହୁଁ? ଏବେ ତୁ କର ମତେ ଦୟା, ଯେ ଦେହ ପରେ ନାହିଁ ମାୟା। ସେହି ସ୍ୱରୂପ ମତେ କର, ଜନ୍ମ ମରଣେ ମୋର ଡର। ଏଣୁ ନହିବି ମୋର ଦେହ, ଦେହ ବିହିଲେ ଲାଗେ ମୋହ। ମୋହରୁ ଲୋଭ ହୁଏ ଜାତ, ଲୋଭ ଅଶେଷ ପାପଗ୍ରସ୍ତ। ପାପ ସକାଶୁ ଜନ୍ମ ମୃତ୍ୟୁ, କେହି ନ ଜାଣେ ଏଥି ହେତୁ। ମୁଁ ଏହା ଅନୁଭବୁ ଜାଣି, ତୁମ୍ଭଙ୍କୁ କହୁଅଛି ଶୁଣି। ଜାତ ନୋହିବ ଯୋନି ଦ୍ୱାରେ, ରହିବି ପର ଉପକାରେ। ଏମନ୍ତ ଆଜ୍ଞା ଦିଅ ମତେ, ଯେବେ ସୁଦୟା କଲ ଚିତ୍ତେ। ବିପ୍ରବଚନେ ଜନ୍ତୁପତି ବୋଇଲେ ଦେବା ଏହି ଗତି। ଏବେ ତୁ ଯକ୍ଷ ଲୋକେ ରହ, ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି, ବିଳାସ ଧନପତି ଶିରୀ। ତଦନ୍ତରେ ମଧ୍ୟପୁରେ ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ ବହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟତୀର୍ଥ ସ୍ଥାନେ ପ୍ରାଣୀଙ୍କ ମନୋରଥ। ହୋଇବ ସର୍ବ କାମ ସିଦ୍ଧି, ପୁଣି ତୋ ତୀରେ ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର, ଶ୍ରୀରାମ ନାମେ ହେବ ଖ୍ୟାତ। ଜାତ ହୋଇବେ ନର ହରି, ଏକେ ଚତୁର୍ଦ୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି, ତୋର ନିକଟେ ଥିବେ ରହି। ତୋ ଜଳ ସ୍ନାନ ପାନ କରି, ଆନନ୍ଦେ ଲକ୍ଷ୍ମୀ ନର ହରି। ତତେ ମୁକତି ଗତି ଦେବେ, ସମୟେ ସୁଖ ଭୁଞ୍ଜ ଏବେ। ଏମନ୍ତେ ଜନ୍ତୁପତି ବାଣୀ, ପୁଷ୍ପ ବିମାନେ ସେହି କ୍ଷଣି। ବିପ୍ରଗମିଲା ଯକ୍ଷପୁରେ, ଗନ୍ଧର୍ବଗଣ ସଙ୍ଗତରେ। ଅଳକାପୁରେ ହେଲା ଯାଇ, ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର, ଅଶେଷ ଦୁଃଖ ହେଲା ପାର। ଯେ ଜନ ଏ ବ୍ରତେ ବିଶ୍ୱାସ, ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣେ ନାମ ପଞ୍ଚବିଂଶୋऽଧ୍ୟାୟଃ।